ତୁରନ୍ତ 3 ଦିନ ଭିତରେ ଫଳକ ଚେଞ୍ଜ କରେ, ନହେଲେ ବାଡ଼େଇ ଭାଙ୍ଗି ଦଉଛନ୍ତି। କଟକ ସହରରେ କୋଉଠି ଫଳକ ଲାଗିବ? ବାଡ଼େଇ ଭାଙ୍ଗି ଦଉଛନ୍ତି।
ଫଳକ ରାଜନୀତି ଏଠି କରିବା
ଫଳକ ରାଜନୀତି କରୁଛନ୍ତି କଟକ ସହରରେ ଆଜ୍ଞା।
ତା ସପକ୍ଷରେ ମୁଁ
କାହିଁକି ଆଜ୍ଞା କଲେ? କାହିଁକି ଆଜ୍ଞା କଲେ ଆପଣ? କାହିଁକି କରୁଛନ୍ତି କଣ ରାଜନୀତି? ସପକ୍ଷରେ ନୁହଁ ଆଜ୍ଞା, 2 ବର୍ଷ ତଳେ ଆଜ୍ଞା କାମ ହେଇଥିଲା, ତାକୁ
ଆରେ ତାଙ୍କ ଉପରେ ଚଢାଉ।
କରିବେନି ଆଜ୍ଞା।
ମୋ ସନ୍ତ ସବୁଠି ଶୁଣି ସାର।
ଏଇଟା ଆଜ୍ଞା ଭାଇଚାରା ସର ଭାଇ, ଆଜି ଯାକେ ଆମେ ଆପଣଙ୍କୁ କେବେ ଅଲଗା ଦଳର ବୋଲି ଭାବିଛୁ? ବଡ ଭାଇ ଭଳି ଆପଣଙ୍କୁ ଆମେ ସମ୍ମାନ ଦେଇଛୁ। ଏବେ ବି ଭାଇ ରିକ୍ୱେଷ୍ଟ
କେବେ ନୁହେଁ।
ନାଇଁ, କଣ ପାଇଁ ଆଜ୍ଞା ହେଲା? କଣ ପାଇଁ ହେଲା? ଲକ୍ଷ୍ୟ ନୁହେଁ ତ ଆପଣ କହୁଛନ୍ତି ଛୋଟ କାମ କେବଳ କର୍ପୋରେଟର ମାନେ ରହିକି ହେବ। କଣ ପାଇଁ ଆଜ୍ଞା? ଛୋଟ କାମ ଥିଲା ତ ସେଠି ଯୋଉ ଇନାଗୁରେସନ ହଉଥିଲା ଆମ ସ୍ଲମ ଭିତରେ, କଣ ପାଇଁ ହେଲା 2 ବର୍ଷ ପରେ ଇନାଗୁରେସନ?
ଆପଣ କହୁଛନ୍ତି ଯେ ଲକ୍ଷ୍ୟ ନାହିଁ ବୋଲି, କୋଉଠି ବିଧାୟକଙ୍କ ନାଁ ଅଛି?
ଆଜ୍ଞା, ଛୋଟ କାମ କହୁଛନ୍ତି, ଆଉ ଯୋଉ 2 କୋଟି ଟଙ୍କା କଣ ପାଇଁ ଆଜ୍ଞା ଆପଣ କହୁଛନ୍ତି? ଆମେ ସମ୍ମାନର ସହିତ ସେଟା ଇଏ କରୁଛୁ।
ଆପଣ କଟକ ସହରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଆଜ୍ଞା, ତାପରେ ଯାଇ ଦେଖିବେ। ଆପଣ କାହିଁକି କଳକ ରାଜନୀତି କରୁଛନ୍ତି କଟକ ସହର? ଆଉ କାହିଁକି ଆଜ୍ଞା କଲେ?